Hello to my beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ତ ସକାଳୁ ଉଠିକି ମୁଁ ଝାଡ଼ୁ ମାରୁଛି, ତ ତାପରେ ପୋଛା ମାରିବି। ଝାଡ଼ୁ ପୋଛା ମାରି ସାରିଲା ପରେ ବାସନ ମାଜିବି। ଆଜି ହୋଲ୍ ଡେ ଦିନମାନ ଯାହା କରିବି, ଆପଣମାନଙ୍କ ସହିତ ଅଳ୍ପ ବହୁତ ସେୟାର କରିବି। ଦେହଟା ଟିକେ ଭଲ ନାହିଁ ଫ୍ରେଣ୍ଡସ୍, 2-3 ଦିନ ହେଲାଣି ବ୍ଲଗ୍ ବନେଇ ପାରୁନଥିଲି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ କାମ ସାରିଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ ଫ୍ରେଣ୍ଡ, କାରଣ ଆଜି ଗୋଟେ ରେସିପିଟେ ସେୟାର କରିବି ବୋଲି ଭାବିଛି। ଦେଖାଯାଉ, ସକାଳ ମର୍ଣ୍ଣିଂ ରୁଟିନ୍ ଗୁଡ଼ା ସାରି ସାରେ କ'ଣ ବନେଇବି ଖାଇବା। ତ ବହୁତ ଦିନ ହେଲାଣି କିଛି ରେସିପି ସେୟାର କରିନି, ଭାବିଛି ଆଜି ଗୋଟେ ରେସିପିଟେ ସେୟାର କରିଦେବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ଘରଟା ପୋଛା ମାରିକି ଗାଧେଇକି ଆସିକି ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ମୁଁ ଏଠି ସୁଜି ପାୟସ କରିବି। କଡ଼େଇରେ ଘିଅ ଦେଇଦେଇଛି। ତ ଏବେ ମୁଁ ସୁଜି ଦେଇକି ଭାଜିବି। ତାପରେ କ୍ଷୀର ଆଉ ଚିନି ଦେଇକିନା ସୁଜି ପାୟସ କରିବି ଆଉ ପରଟା ବନେଇବି। ଆଜି ଆମର ମର୍ଣ୍ଣିଂର ଟିଫିନ୍। ତ ମୁଁ ସୁଜି ଭାଜିକି କ୍ଷୀର ଦେଇଦେଲି, ଏବେ ଚିନି ଦେଇଦେବି। ସୋ ଫ୍ରେଣ୍ଡ, ମୋର ସୁଜି ପାୟସ ହେଇଗଲାଣି। ତ ମୁଁ ଏବେ ପରଟା ସେକୁଛି, ଗୁଗୁଲ ଥୁକୁଲ ଖାଇବେ।
ଗୁଗୁଲ ସେପଟେ ବସି କାର୍ଟୁନ୍ ଦେଖୁଛି।
ତ ପରଟା ସେକିକିନା ତାଙ୍କୁ ଦେଲେ ପିଲାମାନେ ଖାଇବେ ଆଉ। ସୋ ଫ୍ରେଣ୍ଡ, ଗୁଗୁଲ ପାଇଁ ବାଢ଼ି ଦେଲି ପରଟା, ସୁଜି ପାୟସ। ତ ଥୁକୁଲ ବ୍ରସ୍ କରୁଛି, ସେ ବ୍ରସ୍ କରିକି ଆସିଲେ ଖାଇବ। ମୋର ଚାହା ବି ହେଇଯାଇଛି, ଚାହା ଟିକେ ପିଇବା। Hi friend, welcome back to vlog. ଏବେ ଜଷ୍ଟ ମୁଁ ଗାଧେଇ ପାଧେଇ ଆସିଲି, ଯାଉଛି ପୂଜା ପଟଲି କରିସାରେ, ତାପରେ ମିଶୁଛି ଆପଣମାନଙ୍କ ସହିତ। ବ୍ଲଗ୍ଟି ଆପଣ କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡ, ଗାଧେଇ ପାଧେଇ ପୂଜା ପଟଲି ସାରିକି ପଳେଇ ଆସିଲି। ଆସି ଖାଇସାରିଲେଣି ମଧ୍ୟ ପରଟା ଆଉ ସୁଜି ପାୟସ। ଦେଖନ୍ତୁ, ଆହୁରି ସୁଜି ପାୟସ ରହିଯାଇଛି, ପରଟା ବି ମଧ୍ୟ ବଳିଯାଇଛି। ହଜବ୍ୟାଣ୍ଡ ଖାଇନାହାନ୍ତି, ଯାଇଛନ୍ତି ଗୋଟେ କାମରେ। ସେ ବହୁତ ବ୍ୟସ୍ତ ରହୁଛନ୍ତି ଫ୍ରେଣ୍ଡସ୍। ଏବେ କ'ଣ ପାଇଁ ବ୍ୟସ୍ତ ରହୁଛନ୍ତି? ଆମେ ଦୁଇ ଜଣ ଯାକ ବ୍ୟସ୍ତ ରହୁଛୁ ପ୍ରାୟ 15 ଦିନ ମାସେ ହେଲାଣି। ତ ମୁଁ ସେଥିପାଇଁ ବ୍ଲଗ୍ଟା କଣ୍ଟିନ୍ୟୁ କରି ବନେଇ ପାରୁନି। ଦିନେ ଦୁଇ ଦିନରେ ଥରେ ବ୍ଲଗ୍ ବନଉଛି, କାରଣ ବହୁତ ବ୍ୟସ୍ତ ରହୁଛୁ ଆମେ। କ'ଣ ପାଇଁ ସେଇଟା ସସ୍ପେନ୍ସ ରହିଛି। 1 ତାରିଖ ଦିନ ଆପଣଙ୍କୁ କ୍ଲିଅର୍ କରେଇବି ଜିନିଷଟି। ଆଉ ତ ଆଜି କ'ଣ ବନେଇବି, ସେମିତି ସ୍ପେଶାଲ୍ କିଛି ନାହିଁ। ଗୋଟେ ରେସିପିଟେ ଭାବିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଡାଲି କରିବି ନାହିଁ ତ ଆଜି, ଖାଲି ତରକାରୀ ଉପରେ ହେବ, କାରଣ ଡାଲିଟା ସରିଯାଇଛି ଫ୍ରେଣ୍ଡସ୍। ହଜବ୍ୟାଣ୍ଡ ତ ଯାଇଛନ୍ତି, ଫେରିଲାକୁ ଲେଟ୍ ହେବ, ଡାଲି ଆଣିଲେ ବି ସେମିତି ଲେଟ୍ ହେବ। ତ ମୁଁ ଆସିକି ଭାତଟା ବସେଇ ଦେଇଛି, ଭାତ ମୋର ଫୁଟିଲାଣି, ତ ମୁଁ ଏବେ ଗାଳିବି। ତ ଆଜି ମୁଁ ଭାବିଛି ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଆଉ ପିଆଜ ଆଳୁର ଗୋଟେ ରେସିପିଟେ ବନେଇବି। ବହୁତ ଟେଷ୍ଟି, ବହୁତ ଇଜି, ବହୁତ ଟେଷ୍ଟ ଲାଗିବ। ତା ସହିତ ଶାଗ ଭଜା ମଧ୍ୟ ବନେଇବି ଆଉ ଆଳୁ, ବାଇଗଣ, ଟମାଟୋ, ବଢ଼ି ଗୋଟେ ଝୋଳ କରିଦେବି, କାରଣ ଡାଲି ନାହିଁ, ଝୋଳ ତରକାରୀ ଟିକେ ବନେଇଦେବି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ରେସିପିଟା ବନେଇବା। ବହୁତ ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ମୁଁ ଆଗେ ଭାତଟା ଗାଳି ଦିଏ। ଗୁଗୁଲ ଥୁକୁଲ ସେପଟେ ଖେଳୁଛନ୍ତି, ସ୍କୁଲ ଛୁଟି ଅଛି ଏବେ ଫ୍ରେଣ୍ଡସ୍ ତାଙ୍କର। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଭାତ ଗାଳି ଦିଏ, ତାପରେ ଆମ ରେସିପି ବନେଇବା। ସୋ ଫ୍ରେଣ୍ଡ, ଆମେ କ୍ୟାପ୍ସିକମ୍, ପିଆଜ, ମଟର, ଆଳୁର ଗୋଟେ ରେସିପିଟା ଆଜି ଆମେ ତିଆରି କରିବା। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟର ନେଇଯାଇଛି, ଏଠି 2ଟା ସିଝା ଆଳୁ ନେଇଛି, ପିଆଜକୁ ଏମିତି ସ୍କୋୟାର ସାଇଜ୍ର କାଟିକି ନେଇଯାଇଛି, କ୍ୟାପ୍ସିକମ୍ 4ଟାକୁ ଏମିତି ଧୋଇକି ଭଲ ଭାବରେ କାଟିକି ନେଇଯାଇଛି। ଏଇଠି ଗୋଟେ ପେଷ୍ଟ ବନେଇଛି, ଅଦା, ରସୁଣ ଆଉ ଟମାଟୋର ପେଷ୍ଟ ବନେଇଛି। ଆଉ ଏଠି ହାଫ୍ ମାନେ ଛୋଟ ପିଆଜ ଗୋଟେ କାଟିକି ନେଇଛି, ଏଇଟା ମସଲାରେ ଦରକାର ହେବ। ତାପରେ ଆଉ କ'ଣ ଶୁଖା ମସଲା ମୁଁ ୟୁଜ୍ କରିବି, ସେଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ଏବେ ରିଫାଇନ୍ ତେଲ ଦେଇଦେବା। ସୋ ଫ୍ରେଣ୍ଡ, ତେଲଟା ଆମର ଗରମ ହେଇଗଲାଣି। ତ ଏବେ ଆମେ ସେଥିରେ ଆଉ ପିଆଜକୁ ଫ୍ରାଏ କରିନେବା। ସୋ ଫ୍ରେଣ୍ଡ, ଆମର କ୍ୟାପ୍ସିକମ୍ ଆଉ ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ତ ମାନେ ଟିକେ ଟିକେ କ୍ରଞ୍ଚି ରହିବ, ବେଶୀ ଫ୍ରାଏ କରିବେ ନାହିଁ, ନହେଲେ ତରକାରୀଟା ଏତେ ଟେଷ୍ଟ ଆସିବନି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସୋ ଫ୍ରେଣ୍ଡ, ସେ ତେଲରେ ଆଉ ଟିକେ ତେଲ ଦେଇଦେଲି ମୁଁ, ଅଳ୍ପ ଟିକେ ତେଲ ଥିଲା। ତ ଏବେ ଆମେ ଦେଇଦେବା ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର। ତ ଦେଇକି ତାକୁ ଟିକେ ଫ୍ରାଏ କରିନେବା। ତାପରେ ଆମର ଦେଇଦେବା ପିଆଜ, ଯେଉଁଟା ଆମେ ଚପ୍ କରିକି ରଖିଥିଲେ। ତାକୁ 2 ମିନିଟ୍ ଫ୍ରାଏ କରିନେବା। ତ ପିଆଜ ଆମର ଟିକେ ଫ୍ରାଏ ହେଇଗଲାଣି। ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାପରେ ଟିକେ ପାଣି ଦେଇଦେବା, ନହେଲେ ଆମ ମସଲା ପୋଡ଼ିଯିବ। ଦେଇଦେଇକି ତାକୁ ଟିକେ ଫ୍ରାଏ କରିନେବା। ତ ମସଲା ଟିକେ ଆମର ଫ୍ରାଏ ହେଇଗଲା। ଆମେ ଦେଇଦେବା ଏବେ ଯେଉଁଟା ବାଟିକି ରଖିଥିଲେ ଅଦା, ରସୁଣ ଆଉ ଟମାଟର ପେଷ୍ଟ। ଦେଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ମସଲା ଟିକେ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଦେଇଦେବା ହାଫ୍ ଚାମଚ ଧନିଆ ଗୁଣ୍ଡ, ଛୋଟ ଗୋଟେ ଚାମଚ ଜିରା ଗୁଣ୍ଡ, ଛୋଟ ଗୋଟେ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ତ ଦେଇ ଦେଇକି ତାକୁ ଆଉ ଟିକେ 2 ମିନିଟ୍ କଷି ନେବା। ଢାଙ୍କୁଣୀଟା ଟିକେ ଘୋଡ଼େଇ ଦେବା, ମସଲାଟା ଆମର ଭଲ ଭାବରେ କଷି ହେଇଯିବ। ସୋ ଫ୍ରେଣ୍ଡ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଗ୍ୟାସଟାକୁ ଟିକେ ବନ୍ଦ କରିଦେବା। ତାପରେ ଆମେ ଦହି 2 ଚାମଚ ଦହି ପକାଇବା। ଗ୍ୟାସଟା ବନ୍ଦ ନ କଲେ ଦହି ଆମର ଫାଟିଯିବ, ସେଥିପାଇଁ ମୁଁ ଗ୍ୟାସଟା ବନ୍ଦ କରିଦେଲି। ମସଲାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ ଦହି ଆଡ଼୍ କରିବା। ସୋ ଫ୍ରେଣ୍ଡ, ମସଲା ଆମର ଟିକେ ଥଣ୍ଡା ହେଇଗଲାଣି। ତ ଏବେ ମୁଁ 2 ଚାମଚ ଦହି ନେଇ ଫେଣ୍ଟିକି ନେଇଯାଇଛି। ତ ସେ ଦହିଟା ଏବେ ମୁଁ ଦେଇଦେବି ସେଥିରେ। ପାଣି ଦେଇଦେବା ଦହିରେ। ଦେଇଦେଇକି ତାକୁ ଟିକେ କଷିବା ଲଗାତାର, ନହେଲେ ଦହି ଆମର ଫାଟିଯିବ। ସୋ ଫ୍ରେଣ୍ଡ, ମସଲାଟା ଆମର ଭଲ ଭାବରେ, ମସଲା ଆଉ ଦହି ଭଲ ଭାବରେ କଷି ହେଇଗଲାଣି। ତେଲଟା ରିଲିଜ୍ ହେଇଗଲାଣି, ଦେଖନ୍ତୁ ବାହାରିଲାଣି ତେଲ ସାଇଡ଼ରୁ। ଏବେ ଆମେ ଦେଇଦେବା ମଟର ଆଳୁ। ଆଳୁକୁ ମୁଁ ଗୋଟା ଦେଇଛି, ତାକୁ ଏ ଖଡ଼ିକାରେ ଖଣ୍ଡ ଖଣ୍ଡ କରିଦେବି। ଦେଇକି ତାକୁ ଭଲ ଭାବରେ କଷି ନେବା ମସଲା ଆଉ ମଟର ଆଳୁକୁ। ତାକୁ 2 ମିନିଟ୍ ଘୋଡ଼େଇ ଦେବା। ସୋ ଫ୍ରେଣ୍ଡ, ମଟର ଆଳୁ ଆମର ଭଲ ଭାବରେ କଷି ହେଇଗଲାଣି।
ତ ଏବେ ଆମେ ଦେଇଦେବା ଆମର କ୍ୟାପ୍ସିକମ୍, ପିଆଜ ଯେଉଁଟା ଫ୍ରାଏ କରିକି ରଖିଥିଲେ। ତ ତାକୁ ଟିକେ ଭଲ ଭାବରେ ମସଲା ସହିତ କଷି ନେବା। ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଭାତରେ, ରୁଟିରେ, ପରଟାରେ, ସବୁଥିରେ ଆପଣ ୟାକୁ ପୁରୀରେ ଖାଇପାରିବେ। ସୋ ଫ୍ରେଣ୍ଡ, କ୍ୟାପ୍ସିକମ୍, ମଟର, ଆଳୁ, ପିଆଜ ଆମର ଭଲ ଭାବରେ ଦହି ମସଲା ସହିତ କଷି ହେଇଗଲାଣି। ତ ମୁଁ ଏଠି ଛୋଟ ଗ୍ଲାସ୍ ପାଣିଟେ ନେଇଛି। ଦେଖନ୍ତୁ, ଏଇଟା ବହୁତ ଝୋଳ ହୁଏନି, ଅଳ୍ପ ଅଳ୍ପ ଝୋଳ, ମାନେ କମ୍ ଗ୍ରେଭି ହୁଏ, ଟିକେ ଥିକ୍ ଗ୍ରେଭି। ତ ଅଳ୍ପ ପାଣି, ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି, ପରିବା କ୍ୱାଣ୍ଟିଟି ଦେଖିକିନା ପାଣି ୟୁଜ୍ କରିବେ। ଦେଖନ୍ତୁ, ତ ଦେଇ ଦେଇକିନା ତାକୁ ଟିକେ ଆମେ ଘୋଡ଼େଇ ଦେବା ତରକାରୀଟା ଫୁଟିବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର କ୍ୟାପ୍ସିକମ୍, ଆଳୁ, ମଟର, ଦହିର ତରକାରୀ। ବହୁତ ଟେଷ୍ଟି, ବହୁତ ୟମି ହେଇଛି, ବହୁତ ବଢ଼ିଆ ବାସ୍ନାଟେ ଆସୁଛି। ଫ୍ରେଣ୍ଡ, ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ରେସିପିଟି କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଚାଲନ୍ତୁ।